ବ୍ଲକ କାର୍ଯ୍ୟାଳୟ ପରିସର ମିଟିଂ ହଲଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଜନଶୁଣାଣି ଶିବିରରେ ମୋଟ 44 ଗୋଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 34 ଗୋଟି ଓ ଗୋଷ୍ଠୀଗତ ଭାବେ 10 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। କୁନ୍ଦୁରା ବ୍ଲକର 16 ଗୋଟି ଗ୍ରାମ ପଞ୍ଚାୟତର ମୌଳିକ ସମସ୍ୟା ତଥା ପାନୀୟ ଜଳ, ରାସ୍ତାଘାଟ, ରାସନ କାର୍ଡ, ଜଙ୍ଗଲ ଜମି ପଟ୍ଟା, ଡ୍ରେନ୍ ଇତ୍ୟାଦି ଯୋଗାଇ ଦେବା ନିମନ୍ତେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସେହିପରି ବିଦ୍ୟାଳୟଗୁଡ଼ିକର ମରାମତି କରିବା ନିମନ୍ତେ ଅଭିଯୋଗ ଦେଇଥିବା ନେଇ ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତି।
କୁନ୍ଦୁରାରେ ଆଜି ଯେଉଁ ଜନଶୁଣାଣି ଥିଲା, ଯେଉଁ ଲୋକଙ୍କର ଅଭିଯୋଗ ଶୁଣାଣି ଥିଲା, ସେଇଥିରେ ଆମେ ଟୋଟାଲ୍ 44ଟା ଅଭିଯୋଗ ଶୁଣିଲୁ। ସେଇଥିରୁ 34ଟା ହେଉଛି ବ୍ୟକ୍ତିଗତ ଏବଂ 10ଟି ହେଉଛି ଗୋଷ୍ଠୀଗତ ସମସ୍ୟା। ଏଠାରେ ଯେଉଁ ସମସ୍ୟା ଗୁଡ଼ିକ ଲୋକମାନେ ଆଣିଥିଲେ, ସେଥିରେ ମୁଖ୍ୟ ସମସ୍ୟା ଥିଲା ରାସ୍ତା ତିଆରି। ରାସ୍ତା ତିଆରି ପାଖାପାଖି ଆମେ 25 ପାଖାପାଖି ଏଭଳିଆ ପାଇଛୁ ଅଭିଯୋଗ, ଯେଉଁଥିରେ କି ଲୋକମାନଙ୍କୁ ନିଜ ଗାଁରେ ରାସ୍ତା ଦରକାର, ରାସ୍ତା ସାଇଡ଼୍ରେ ଡ୍ରେନ୍ ଦରକାର। କିଛି ଆପ୍ଲିକେସନ୍ ଏଭଳିଆ ଥିଲା ଯେଉଁଥିରେ କି ଲୋକମାନଙ୍କର ପାଣି ପାଇପ୍ କନେକ୍ସନ୍ ଯେଉଁଟା ଅଛି, ତାର ଟିକେ ଉନ୍ନତିକରଣ କରାଗଲେ ପାଣି ପାଇପ୍ ସେମାନେ ପାଣି ଠିକ୍ରେ ପାଇପାରିବେ। ଆଉ କିଛି କମ୍ପ୍ଲେନ୍ ଥିଲା ଯେଉଁଥିରେ କି ସ୍କୁଲର ବିଭିନ୍ନ ସ୍କୁଲରେ ହଷ୍ଟେଲ ତିଆରି ହେଉ, ସ୍କୁଲ ହଷ୍ଟେଲର ବାଉଣ୍ଡ୍ରି ତିଆରି ହେଉ। ତ ଏଇଭଳିଆ କିଛି ସମସ୍ୟା ଥିଲା ଯେଉଁଥିରେ କି ଲୋକମାନେ ଦେଇଥିଲେ। ବିଭାଗୀୟ ଯେଉଁମାନେ ଅଧିକାରୀ ଅଛନ୍ତି, କିଛି ସମସ୍ୟାରେ ଲୋକମାନେ ମଧ୍ୟ ଅଧିକାରୀମାନଙ୍କ ସହିତ ଆଗରୁ କଥାବାର୍ତ୍ତା କରିଥିଲେ। କିଛି ଗୁଡ଼ାକରେ ସମସ୍ୟା ପୁରୁଣା ସମସ୍ୟା ଥିଲା, ଯେଉଁଥିରେ କି କିଛି ଆଗେଇଛି କିନ୍ତୁ ତାର ସମାଧାନ ହେଇପାରିବ। ସେଇଟା ବିଭାଗ ତରଫରୁ ଆସିଲା ପରେ ତାର ସମାଧାନ କରାହେଇଯିବ। ଆଉ ଯେଉଁଟା ନୂଆ ସମସ୍ୟା କିଛି ଆସିଥିଲା, ତାଙ୍କୁ ଦିଆଯାଇଛି, ତାଙ୍କର ବିଭିନ୍ନ ବିଭାଗମାନଙ୍କୁ ଦିଆଯାଇଛି। ଆଶା କରୁଛି ଯେ ତାଙ୍କୁ 15 ଦିନ ଭିତରେ ସେମାନେ ତାଙ୍କ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଦେଖିକି ଯଥାବିଧି କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋରାପୁଟ କୁନ୍ଦୁରାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ ଲାଇଭ୍।